ଝିଅକୁ କେତେ ଗେହ୍ଲାରେ ବଡ଼ କରିଥିଲି, ହେଲେ ଏତେ କମ୍ ବୟସରୁ ଯେ ସେ ସମସ୍ତଙ୍କୁ ଛାଡ଼ି ଚାଲିଯିବ ସେ କଥା କେହି କେବେ ଭାବିପାରି ନଥିଲେ। ଝିଅକୁ ହରାଇ ଏବେ ବାହୁନି କାନ୍ଦୁଛି ମା। ଝିଅର ଶବକୁ ଛାଡ଼ିବାକୁ ନାରାଜ। ଯେତେ କାନ୍ଦିଲେ ଅବା ଏବେ ଆଉ କ'ଣ ହେବ? ଝିଅ ତ ଆଉ ଫେରି ଆସିପାରିବନି। ସେପଟେ ଝିଅର ଶବ ମଧ୍ୟ ଯାଇ ନପାରି ସଢ଼ିଗଲା ପଛେ, କିନ୍ତୁ କେହି ବି ଶୁଣିଲେନି। ହଁ ଆଜ୍ଞା, ଶବ ବ୍ୟବଚ୍ଛେଦ ଗୃହକୁ ନେବା ପାଇଁ ମହାପ୍ରୟାଣ ଗାଡ଼ିରେ ଚାଳକ ନଥିବା ହେତୁ ଦୀର୍ଘ 6 ଘଣ୍ଟା ଧରି ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଛି ଜଣେ ନାବାଳିକାର ମୃତଦେହ। ସେପଟେ ସରକାରୀ ନୀତିନିୟମ ସମ୍ପର୍କରେ ଅଜ୍ଞାତ ଥିବା ମୃତ ନାବାଳିକାର ଅସହାୟ ବାପା ମା ସହାୟତା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ଆଉ ସ୍ଥାନୀୟ ପୋଲିସକୁ ମଧ୍ୟ କାକୁତି ମିନତି ହେଉଥିବା ଦେଖିବାକୁ ମିଳିଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଥିଲା। ଏ ଅଭାବନୀୟ ଘଟଣା ଲୋକଲୋଚନକୁ ଆସିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମିଳିଥିବା ରିପୋର୍ଟ ହିସାବରେ ବୌଦ୍ଧ ଜିଲ୍ଲା ବରଗୋଛା ପଞ୍ଚାୟତ ଅନ୍ତର୍ଗତ ଚଉରାବାଲ ଗାଁର ଅଚ୍ୟୁତ ବାରିକଙ୍କର ନାବାଳିକା ଝିଅର ଗତକାଲି ରାତିରେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ବାରମ୍ବାର କାଶିବାକୁ ଲାଗିଥିଲା। ତାକୁ କଷ୍ଟ ଅନୁଭବ ହେବା କହିବାରୁ ପରିବାର ଲୋକେ ଝିଅକୁ ବାଉଁଶୁଣୀ ଡାକ୍ତରଖାନାରେ ଆଣି ଭର୍ତ୍ତି କରାଇଥିଲେ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା କରିବା ସହିତ ଏନେଇ ସ୍ଥାନୀୟ ବାଉଁଶୁଣୀ ଥାନାକୁ ଦେଇଥିଲେ ସୂଚନା। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ନେବାକୁ କହିଥିଲା। କିନ୍ତୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଥିବା ମହାପ୍ରୟାଣ ଗାଡ଼ିର ଡ୍ରାଇଭର ନଥିବା କାରଣରୁ ଶବଟି ଯାଇନପାରି ଦୀର୍ଘ 6 ଘଣ୍ଟା କାଳ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଛି। ଗୋଟିଏ ପଟେ ଛୋଟ ଝିଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସେପଟେ ଶବ ନ ଉଠି ପାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ତଣ୍ଟି ଘଡ଼ ଘଡ଼ କରୁଥିଲା ଥଣ୍ଡା କଫରୁ। ଏଇଟା ଆମେ ଆସିଲା ବେଳକେ ଅଧା ବାଟେ ଘର ବନ୍ଦ ହେଇଗଲା ତାର ହନ୍ତାଟା ପାଟିଟା ତାର। ଆପାରେ ବି ଆନିଥିନୁ, ଇନ ପୋର କିଆର ଦିଆଯାଉଥିଲା। ଇନ ସୁଜା ପତ୍ର ମରିକି ଏଠାନୁ ମୁଇଁ ନେଇଛେ ଝିଅକେ ଏଠାନ ଫେର୍ ଏନ୍ତା ଆଜ୍ଞା ବାଉଁଶୁଣୀ ହସ୍ପିଟାଲ ଆଜ୍ଞା। ବାଉଁଶୁଣୀ ହସ୍ପିଟାଲ ଗୋଟେ ହନ୍ତା ଗେଷ୍ଟ ଦେମା ବୋଇଲେ ଆଜ୍ଞା, ଗେଷ୍ଟ ବି କାଣା କରି କେମିତି ଢାପନି ଭଳିଆ ନାକ ଖାପି ହନ୍ତା ପାନି ଭୁରି ଭଳିଆ ହଉତା ସେଟା ଆଜ୍ଞା। ସେଟା ଏମିତି ଖାପି ଗଲେ ସେଟା ଉନ୍ମନେ ଯାଉଥା ସେଟା।
Bureau report, Odisha Bhaskar.